ସେନାପତି!
ମହାରାଜ!
ଜଗ ନର୍ତ୍ତକୀ, ତାହା ସଙ୍ଗେ ସଙ୍ଗେ ନେଇ ଆସ ସୁରା।
ମହାରାଜ!
ନାଚ, ନାଚ ନର୍ତ୍ତକୀ, ଏଇ ମହାବୀର ପାଣ୍ଡବର ରଙ୍ଗୀନ ମହଲଟାକୁ ତୁମ ନାଚ ଗୀତରେ ରଙ୍ଗାଇ ଦିଅ। ନାଚ। ବୀର ଦାନବ ଏହି ପାଣ୍ଡବାସୁର ରଙ୍ଗୀନ ମହଲଟାକୁ ତୁମ ନାଚ ଗୀତରେ ରଙ୍ଗାଇ ଦେଲ। ନିଅ, ନିଅ ତୁମର ଏଇ ପୁରସ୍କାର।
ସର୍ବନାଶ ହୋଇଯାଇଛି ମହାରାଜ, ସର୍ବନାଶ ହୋଇଯାଇଛି।
କଣ ସର୍ବନାଶ ହୋଇଛି ସେନାପତି?
ହସ୍ତିନାର ରାଜା ଦୁର୍ଯ୍ୟୋଧନ ବନ ମଧ୍ୟେ ପ୍ରବେଶ କରି ସମସ୍ତ ଜୀବଜନ୍ତୁଙ୍କୁ ବିନାଶ କରିଲାଣି।
ହସ୍ତିନାପୁର ରାଜା ଦୁର୍ଯ୍ୟୋଧନ, ଏହି କଥାଟା ଶୁଣିଲା ମାତ୍ରକେ ମୁଣ୍ଡଟା ମୋର ଧୁ ଧୁ ହୋଇ ଜଳୁଅଛି ସେନାପତି। ସାମାନ୍ୟ ମାନବ ହେଇ ଜଙ୍ଗଲ ମଧ୍ୟରେ କରିଛି ବିନାଶ। ଆୟ, ଦେଖେ, ଚାଲ ସେନାପତି।
ଚାଲନ୍ତୁ ମହାରାଜ।
ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ। ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ହସ୍ତିନା ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନଙ୍କର ଜୟ।
ଦୁଃଶାସନ!
ଭ୍ରାତାଶ୍ରୀ!
ଅତି ସୁନ୍ଦର, ଅତି କମନୀୟ ଦୃଶ୍ୟ ଏହି ଜଙ୍ଗଲର ପ୍ରଭୁ, ତେଣୁ କରି ବହୁତ ହିଂସ୍ର ଜନ୍ତୁ ଏଠାରେ କ୍ରୀଡ଼ା କରନ୍ତି।
କି ସୁନ୍ଦର ନଗରୀ!
କିଏ ରେ ତୁହି ମାନବ? କାହାର ଆଦେଶରେ ଜଙ୍ଗଲ ମଧ୍ୟରେ କରିଛୁ ପ୍ରବେଶ?
ଏହି ଜଙ୍ଗଲ ମଧ୍ୟରେ କାହାର ଆଦେଶ ନେବା ଦରକାର ନାହିଁ। ଏ ଜଙ୍ଗଲର ଅଧିକାରୀ କିଏ?
ଏହି ଜଙ୍ଗଲର ଅଧିକାରୀ ବୀର ଦୈତ୍ୟ ପାଣ୍ଡବ। ଏ ରେ ମୂର୍ଖ ମାନବ ଗଣ, ଯଦି ଜୀବନ ପ୍ରତି କିଞ୍ଚେ ମାତ୍ର ଥାଏ ରେ ତୁମର ଲୋଭ, ଚାଲି ଯାରେ ଜଙ୍ଗଲ ମଧ୍ୟରୁ, ନଚେତ୍ ଏହି ପାଣ୍ଡବା ଗୋଟି ଗୋଟି କରି କାଟି ତୁମ ମସ୍ତକ ସୁତମ ନରମାଂସ କରିବ ଭକ୍ଷଣ।
ରେ ରାକ୍ଷସ, ଚାଲିଯିବା ପୂର୍ବରୁ ତୋର ଜୀବନ ଚାହେଁ। ମାତାଶ୍ରୀ, ଥରେ ମାତ୍ର ଦିଅନ୍ତୁ ଆଦେଶ, ଏହି ବୀର ପାଣ୍ଡବ ରାକ୍ଷସକୁ ମାରି ଧରଣୀ କରିବି ସହାୟତ।
ଉଷାସନ
ବୀର ଦୈତ୍ୟକୁ ମାରିବି ଧରଣୀ ଶଯ୍ୟା। ଏ ମୂର୍ଖ ମାନବ,
ହଁ ହଁ, ତତେ ଆମେ ଧରଣୀରେ ମିଶାଇ ଦବୁ। ଭଣଞ୍ଜା ଦୁର୍ଯ୍ୟୋଧନ,
ଅତୁଳ
ଆଉ ଚାହିଁ ରହିଛନ୍ତି କଣ ବାପ? ଏ ସପ୍ତରଥୀଙ୍କୁ ପଠାଇ ଏହି ପାଣ୍ଡବ ଅସୁରକୁ ଶୀଘ୍ର ବିନାଶ କର।
ଏହି ପାଣ୍ଡବାକୁ କରିବୁ ବିନାଶ। ରେ ରେ ରାକ୍ଷସ ଗଣ, ଘେନି ମାର ଏହି ମାନବକୁ।
ରାକ୍ଷସ, ଆମକୁ ମାରିବା ପୂର୍ବରୁ ତୋର ଜୀବନ ଦେବାକୁ ପ୍ରସ୍ତୁତ ହୁଅ। ସପ୍ତରଥୀଗଣ, ଘେରି ମାର ଏହି ରାକ୍ଷସ ମାନଙ୍କୁ।
ଯୁଦ୍ଧ କରିବୁ ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ଆମେ।
ମହାପ୍ରତାପୀ ରାକ୍ଷସ ଦୈତ୍ୟ ପାଣ୍ଡବାସୁର ସୈନ୍ୟ ସାମନ୍ତଙ୍କ ସହିତ ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ ରଥୀ ମହାରଥୀଙ୍କର ଚାଲିଛି ମହାସଂଗ୍ରାମ।
ବୀର ଭୀମସେନ, ବୀର ଭୀମସେନଙ୍କର ଆବିର୍ଭାବ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ପ୍ରଣାମ ଭ୍ରାତାଶ୍ରୀ।
ଭାଇମାନେ, ଆଜି ମୋ ମନଟା ଅସ୍ଥିର ହେଉଛି କାହିଁକି? ଏ କଣ? ବିନା ମେଘେ ନିନାଦିତ ଅଶ୍ୱିନୀର ଶବ୍ଦ, ବାମ ନେତ୍ର ବାମ ବାହୁ ମୋର ହୁଏ ପ୍ରକମ୍ପିତ, ଦିବସରୁ ଆକାଶରୁ ହୁଏ ଉଲ୍କାପାତ। କାହିଁକି, କାହିଁକି ଏପରି ଅଶୁଭ ସଂକେତ ଦେଖାଯାଏ? କୁହ, କୁହ ଭାଇ ସହଦେବ, ତୁମର ଭବିଷ୍ୟତ ପାଞ୍ଜିକାଟି ଦେଖି କୁହ।
ଭ୍ରାତାଶ୍ରୀ, ଓ ଭ୍ରାତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ବନ ପ୍ରାନ୍ତେ ଶିକାର ନିମନ୍ତେ। ସେ ବନରେ ଅଛି ଏକ ରାକ୍ଷସ, ନାମ ତାର ପାଣ୍ଡବାସୁର। ତା ହସ୍ତରେ ପରାସ୍ତ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ। ଆଉ କଣ ପାଞ୍ଜି ଦେଖି ଭାତୃଦେବ ପ୍ରମାଣ ଯେ ସେଇ ପାଣ୍ଡବାସୁର ଭୀମା ଭାଇ ହସ୍ତେ ମରିବ ନିଶ୍ଚୟ।
ଜାଣେ, ଜାଣେ ଭାଇ ସେ ରାକ୍ଷସକୁ। ଅନ୍ଧକ ବଂଶରେ ଜନ୍ମ ତାର, ନାମ ମାତା ତାର ପାଣ୍ଡୁମତୀ, ମହାପରାକ୍ରମୀ ସେ ରାକ୍ଷସ। ଭାଇ ମୋର ବୃକୋଦର, ଯାଅ ବାବୁ, ସେ ରାକ୍ଷସକୁ ଶୀଘ୍ର ବିନାଶ କରି ଆସ।
ଏସବୁ ତୁମର ଗୋଟେ ଗୋଟେ ଭ୍ରାନ୍ତ ଧାରଣା ଭ୍ରାତାଶ୍ରୀ। ଆପଣଙ୍କର ସବୁ ଆଦେଶକୁ ମୁଁ ପାଳନ କରିଛି, କିନ୍ତୁ ମୋ ପ୍ରତି ସେ ଆଦେଶ ଦିଅନ୍ତୁ ନାହିଁ, କାରଣ ସେମାନେ ଯେ ଆମ୍ଭର କାଳ ଶତ୍ରୁ।
ଆରେ କାଳ ଶତ୍ରୁ ହେଲେ ମଧ୍ୟ ଆରେ ସେମାନେ ପରା ଆମ ଭାଇ। ତୁ ଯଦି ଯୁଦ୍ଧକୁ ଯିବାକୁ ରାଜି ନ ହଉ, ତାହେଲେ ମୁଁ ଯୁଦ୍ଧକୁ ଯିବାକୁ ପ୍ରସ୍ତୁତ ଅଛି।
ମତେ ଆଦେଶ ଦିଅନ୍ତୁ ଭାଇ, ଏହି ମୁହୂର୍ତ୍ତକୁ ଯାଇ ସେ ପାଣ୍ଡବାସୁର ତାଜା ରକ୍ତ ଲୋଟାଇ ଦେବି ଧରଣୀ ବକ୍ଷରେ। ଦେଖିବି କେତେ ଶକ୍ତି ତାର।
ଯାଅ ଭାଇ ବୃକୋଦର, ତୋ ପଛେ ପଛେ ରହିଛି ଅର୍ଜୁନ।
ହଁ ଭ୍ରାତାଶ୍ରୀ, ମୁଁ ମଧ୍ୟ ଭୀମ ଭାଇଙ୍କ ପଛେ ପଛେ ଏହି ମୋର ଏଇ ଧନୁ ଧରି ଅଗ୍ରସର ଥିବି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଗଦାୟତ ଗଧୂଳି ଅସ୍ଥିର ଆକାଶ ବିକଟାଳ ଗର୍ଜନ ସହି ଭାଇର ପରାଜୟ ଶୁଣି ଆସୁଅଛି ବୋଧେ ଭୀମ। ଆରେ ଆସୁ ସେହି ମୂର୍ଖ ଭୀମ। ମନରେ ଅଛି ସାହସ, ବହୁ ମଧ୍ୟ ଅଛି ବଳ। ଆରେ ଗୋଟାଏ ଫୁଙ୍କରେ ଉଡ଼ାଇବି ଏହି ଜଙ୍ଗଲ ମଧ୍ୟରୁ।
ଫୁଙ୍କି ଦେବା ଆଗରୁ ତୋର ସମ୍ମୁଖ ପ୍ରସ୍ତୁତ ବୀର ଭୀମସେନ।
ରେ ରେ ମୂର୍ଖ ଭୀମ, ଭାଇର ପରାଜୟ ଶୁଣି ଆସିଅଛୁ ଯୁଦ୍ଧ ନିମନ୍ତେ। ଆରେ ଯଦି ମୋ ମଧ୍ୟ ଅଛି ରେ ତୋର ବଳ, ଆରେ ଉଠାଅ ତୋର ଅସ୍ତ୍ର।
ବେଶ, ଅସ୍ତ୍ର।
ଉଠା ରେ ତୋର ଅସ୍ତ୍ର।
ମହାପ୍ରତାପୀ ରାକ୍ଷସ ଦୈତ୍ୟ ପାଣ୍ଡବାସୁର ସହିତ ବୀର ଭୀମସେନଙ୍କର ମହାସଂଗ୍ରାମ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଭୀମ ପାଣ୍ଡବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ,
ମୋର ଶକ୍ତି। ଯାଏ, ଏଇ ସମ୍ବାଦ ନେଇ ଭାଇକୁ ଜଣାଇ ଦିଏ।
Boom boom takalaka laka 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 boom boom takalaka boom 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 takalaka laka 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 boom boom takalaka boom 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 takalaka laka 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 boom boom takalaka boom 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 boom. Hey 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 hey. Boom boom takalaka laka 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 boom boom takalaka boom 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 takalaka laka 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 boom boom takalaka boom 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 takalaka laka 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 boom boom takalaka boom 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 eh boom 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 boom. Hey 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 hey.
ଧ୍ୱଂସ, ଧ୍ୱଂସର ବହ୍ନି ଜାଳିଦେବି ହସ୍ତିନା କଟକେ। ଏଥିପାଇଁ ବକ୍ଷସ୍ଥଳେ ଚାପି ରଖିଛି ମୁଁ ଜୀବାଣୀ ଖେଳର କାଠି ତିନି ଗୋଟି। ଗାନ୍ଧାରୀ, ଗାନ୍ଧାରୀ, ତୁ ସିନା ସ୍ୱାମୀ ପୁତ୍ରର ମାୟା ଜାଲରେ ଛନ୍ଦି ହୋଇ ଭୁଲି ଯାଇଛୁ ପିତୃବଂଶର ଧ୍ୱଂସର କାରଣଟା, କିନ୍ତୁ ଭୁଲି ନାହିଁ ଏ ସର୍ପଖିଆ ଶକୁନି। ଦୁର୍ଯ୍ୟୋଧନ, ତୋହରି ସପକ୍ଷରେ ଥାଇ ତୋହରି ବଂଶକୁ ମୁଁ ନିପାତ କରିବି, ନିପାତ। ଆଉ ଏହା ହେଉଛି ମୋର ନିର୍ଦ୍ଧାରିତ ଅଟଳ ପ୍ରତିଜ୍ଞା।
ମାତୁଳ,
ଭଣଜା,
ମୁଁ ଆଜି ନିଶ୍ଚିନ୍ତ ହୋଇଛି ମାତୁଳ। ଚତୁର୍ଗୃହ ମଧ୍ୟେ ନିର୍ବଦ୍ଧ ପାଣ୍ଡବ ମାନଙ୍କର ମୃତ୍ୟୁ କଥା ଶୁଣି ମୋ ନିଷ୍କଣ୍ଟକ ଆଉ ନିରାପଦ ମଧ୍ୟ।
ସତରେ କଣ ଭଣଞ୍ଜା ଦୁର୍ଯ୍ୟୋଧନ, ପାଣ୍ଡବ ମାନେ ମୃତ୍ୟୁବରଣ କରିଛନ୍ତି ବାବା?
ଏବେ ମଧ୍ୟ ତୁମେ ସନ୍ଦେହ କରୁଛ ମାମାଶ୍ରୀ?
ହଁ।
ବାରୁଣାବନ୍ତ ବୃଦ୍ଧ ମୁଖରୁ ସମ୍ବାଦଟିଏ ମିଳିଛି, ସେଠାକାର କନ୍ଦନ ଧ୍ୱନିରେ ଚେତା ଶୂନ୍ୟ ହରାଇଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ମାତା କୁନ୍ତୀ ବି ଭସ୍ମ ହୋଇଛନ୍ତି।
ଆନନ୍ଦ, ଏ ମହାନନ୍ଦର ଢେଉକୁ ମୁଁ ଆଉ ଅବରୋଧ କରିପାରୁନାହିଁ ଭଣଞ୍ଜା। ମତେ କେବଳ ନୃତ୍ୟ କରିବା ପାଇଁ ଇଚ୍ଛା ହେଉଛି ଭଣଞ୍ଜା, ନୃତ୍ୟ। କିନ୍ତୁ ଏବେ ନୁହଁ, ଆହୁରି ଅପେକ୍ଷା ଅଛି।
ସତରେ ମାମାଶ୍ରୀ? କଣ ଅପକ୍ଷର ଫଳଟା ଭାରି ମଧୁର।
ପ୍ରଣାମ କୁରୁପତି।
କିଏ କିଏ ସେଠାରେ? କିଏ ତୁମେ ବୀର? ତେଜ ପୁଞ୍ଜ ମୂର୍ତ୍ତି ରବିକର ଝଟକା ଶରୀରେ ତୁମେ ତୁମର ପ୍ରକୃତ ପରିଚୟ ଦିଅ। ଏଠାକୁ ଆସିଛ କାହିଁକି?
ଭୁବନ ବିଖ୍ୟାତ ନାମ ମୋର ବୀର କର୍ଣ୍ଣ। ଅଙ୍ଗ ଦେଶେ କରିଅଛି ବାସ, ସୌଭାଗ୍ୟ ପାଇଛି ଦୁର୍ଲଭ ଦର୍ଶନେ।
ମୋର ଅଭିନନ୍ଦନ ଗ୍ରହଣ କର ବୀର। ଆଚ୍ଛା ବୀର, ତୁମେ କ୍ଷତ୍ରିୟ ନା ବ୍ରାହ୍ମଣ ନା କେହୁ ରାଜବଂଶରେ ଜନ୍ମ ଗ୍ରହଣ କରିଛ? ଦୟାକରି ତୁମ୍ଭର ପ୍ରକୃତ ପରିଚୟ ଦିଅ।
ଗୁରୁ ଶ୍ରେଷ୍ଠ, କ୍ଷତ୍ରିୟ ନୁହେଁ କି ବ୍ରାହ୍ମଣ ନୁହେଁ, ଆଉ ମଧ୍ୟ କୌଣସି ରାଜବଂଶେ କରିନାହିଁ ଜନ୍ମଗ୍ରହଣ। ବଶ୍ୟ ମୁହିଁ ସୁତ ବଂଶଧର ରାମଦତ୍ତ ଧନୁ ଅଧିକାରୀ।
ଅତି ଆନନ୍ଦର ସମସ୍ୟା, ଏତ ଦିନ ପାଇଛି ମୁଁ ସମକକ୍ଷ ଯୁଦ୍ଧ। ଶୁଣିଥିଲି ତମ ନାମ ବହୁଦିନ ପୂର୍ବେ, କିନ୍ତୁ ଦୈବ ସୌଭାଗ୍ୟ ଶୁଭ କର୍ମେ ହୋଇଛି ସାକ୍ଷାତ। ତେବେ ଶୁଣ ବୀର, ସାକ୍ଷୀ ରଖି ଦଶ ଦିଗପାଳ, ଆଉ ସାକ୍ଷୀ ରଖି ଆକାଶ ପାତାଳ, ଆଜିଠାରୁ ତୁମ୍ଭ ସଙ୍ଗେ ମିତ୍ର ବନ୍ଧୁ ହୃଦୟ କରିଲି ସ୍ଥାପନ।
ମିତ୍ର, ମିତ୍ର, ମିତ୍ର,
ମିତ୍ର, ମିତ୍ର, ମିତ୍ର।
ଜୟ ଅଙ୍ଗାଧିପତି କର୍ଣ୍ଣବୀରଙ୍କର ଜୟ, ଜୟ ଅଙ୍ଗାଧିପତି କର୍ଣ୍ଣବୀରଙ୍କର ଜୟ, ଜୟ ଅଙ୍ଗାଧିପତି କର୍ଣ୍ଣବୀରଙ୍କର ଜୟ।
ଆଜିଠାରୁ ଅଙ୍ଗ ଦେଶ ରାଜ୍ୟ ସିଂହାସନ ଅର୍ପଣ କଲି ତମ ନିକଟରେ।
ଆନନ୍ଦ, ଏହି ମହାଆନନ୍ଦର ସମସ୍ୟା ଅଗ୍ନି ସହ ପବନର ସଂଯୋଗ ଭଳି ଲାଗୁଛି ଭଣଞ୍ଜା।
ମାତୁଳ,
ଭଣଞ୍ଜା, ଏକ ଶୁଭ ସଂକେତ ଆସିଛି ଭଣଞ୍ଜା।
ମାତୁଳ, କେଉଁଠାରୁ ଆସିଅଛି ଶୁଭ ସମ୍ବାଦ?
ବୁଝିଲ ଭଣଞ୍ଜା, ଏହି ପତ୍ରିକାରେ ସବୁ କିଛି ଲେଖା ହୋଇଛି ଭଣଞ୍ଜା।
ହଁ, ଦିଅନ୍ତୁ ମାତୁଳ।
ଏଇ ନିଅନ୍ତୁ ଭଣଞ୍ଜା।
ଶୁଣ ମିତ୍ର, ପାଞ୍ଚାଳ ନରେଶ ରାଜକନ୍ୟା ପାଞ୍ଚାଳୀର ଶୁଭ ସ୍ୱୟଂବର ଆସନ୍ତା ଶୁକ୍ଳ ପଞ୍ଚମୀରେ ଆମନ୍ତ୍ରିତ ଲକ୍ଷ ରାଜା ଉପସ୍ଥିତ ହେବେ ପାଞ୍ଚାଳ ରାଜ୍ୟରେ। ତେଣୁ ଦୂତ ଦ୍ୱାରା ପତ୍ର ପଠାଇଛନ୍ତି ପାଞ୍ଚାଳ ନରେଶ।
ତେବେ ଆମେ ମଧ୍ୟ ସୈନ୍ୟ ସେନା ପ୍ରସ୍ତୁତ କରି ପାଞ୍ଚାଳକୁ ଶୁଭଯାତ୍ରା କରିବା।
ଯିବା ଯିବା ମିତ୍ର, ସୁନିଶ୍ଚିତ ଯିବା, କିନ୍ତୁ ତା ପୂର୍ବରୁ ସେହି ନିର୍ବୋଧ ପାଣ୍ଡବ ମାନଙ୍କର ଅତିଷ୍ଠ ଶୁଭକ୍ରିୟା ସମାପ୍ତ କରି ପାଞ୍ଚାଳ ଦେଶକୁ ଯାତ୍ରା କରିବା। ଆସ ଆସନ୍ତୁ ମାତୁଳ, ଆସ ଦୁଶାସନ, ଆସ ମିତ୍ର କର୍ଣ୍ଣ, ଅନ୍ୟତିରେ ଆମେ କରିବା ଗମନ।
ଚାଲନ୍ତୁ ଭ୍ରାତାଶ୍ରୀ।
ସହଦେବ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯାଅରେ ମୋ ପିଲାମାନେ, କିଛି ଭିକ୍ଷା ଗ୍ରହଣ କରି ନେଇ ଆସ। ତୁମେ ଭିକ୍ଷା କରି ନେଇ ଆସିଲେ ମୁଁ ଭୋଜନର କରିବି ପ୍ରସ୍ତୁତ।
ଚାଲନ୍ତୁ ଭାଇମାନେ, ମାତାଙ୍କ ଆଦେଶରେ କିଛି ଭିକ୍ଷା ନେଇ ଆସିବା। ଚାଲ ଭାଇମାନେ।
ତେବେ ଚାଲନ୍ତୁ ଭାଇମାନେ, ଏହି ପଦାଦେଗୀ ଗ୍ରାମରେ ଭିକ୍ଷା ମାଗି ଆମ ଜନନୀଙ୍କ ପାଖରେ ପରିଶ୍ରମ କଲେ ଯାହା ତାଙ୍କେ ରୋଷେଇ କରି ଆମମାନଙ୍କୁ ଖାଇବାକୁ ଦେବେ।
ତେବେ ଚାଲନ୍ତୁ ଭାଇମାନେ।
ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଜଗତ ଠାକୁର କରିବେ ଉଦ୍ଧାର, ଜଗତ ଠାକୁର କରିବେ ଉଦ୍ଧାର। ଭିକ୍ଷା ଦିଅ ଥାଳ ଭରି, ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି।
ବେଶୀ। ଦିଅ ମା ଆଉଁସି ଆନନ୍ଦରେ ଆସି ଦେଲେ ଯେ ମିଳିବ ବେଶୀ। ଶୁଣିବେ ଗୁହାରି ସେ ମୁରଲି ଧାରୀ, ଶୁଣିବେ ଗୁହାରି ସେ ମୁରଲି ଧାରୀ, ନେବେ ଯେ ବୈକୁଣ୍ଠପୁରୀ ଗରିବ ବ୍ରାହ୍ମଣ ଦୀନ ଭିକାରୀ। ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି।
ମାତାଶ୍ରୀ, ଏହି ଗ୍ରାମର ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ମୁଁ କିଛି ଭିକ୍ଷା ସଂଗ୍ରହ କରିଛି, ଏହାକୁ ସାଦରେ ଗ୍ରହଣ କରନ୍ତୁ ମାତାଶ୍ରୀ।
ତେବେ ଦିଅନ୍ତୁ ପୁତ୍ର।
ମାତାଶ୍ରୀ, ମୁଁ ମଧ୍ୟ ଗ୍ରାମେ ଗ୍ରାମେ ଦ୍ୱାରେ ଦ୍ୱାରେ ବୁଲି କିଛି ଧନ ଘେନି ଆସିଛି, ଏଇ ନିଅନ୍ତୁ ମା।
ତେବେ ଦିଅନ୍ତୁ ପୁତ୍ର।
ମାତାଶ୍ରୀ, ମୁଁ ବି ଦ୍ୱାର ଦ୍ୱାର ବୁଲି ଭିକ୍ଷା ଆଣିଛି।
ତେବେ ଦିଅନ୍ତୁ ପୁତ୍ର।
ମାତେ, ମୁଁ ମଧ୍ୟ କିଛି ଗ୍ରାମ ଭ୍ରମଣ କରି ଭିକ୍ଷା ନେଇ ଆସିଛି ମାଗି। ତେବେ ଯାହା କିଛି ଆଣିଛି ସନ୍ତୁଷ୍ଟରେ ଗ୍ରହଣ କରନ୍ତୁ ମାତେ।
ତେବେ ଦିଅନ୍ତୁ ପୁତ୍ର।
ମାତାଶ୍ରୀ, ମୁଁ ମଧ୍ୟ ଗ୍ରାମେ ଗ୍ରାମେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିଲି, ହେଲେ ମାତେ, ମତେ କେହି ମଧ୍ୟ ଭିକ୍ଷା ଦେଲେ ନାହିଁ ମାତେ।
ଏ କଣ କହୁଛ ଭୀମ? ସମସ୍ତେ ଭିକ୍ଷା ମାଗି ଗଲେ, କିଛି କିଛି ଆଣିଦେଲେ। ତୁମେ ପରା ସବୁଠାରୁ ଅଧିକ ଖାଅ। ତମେ ଯଦି କିଛି ଦବନି, ମୁଁ ତମକୁ କେମିତି ଦେବି?
ମାତାଶ୍ରୀ, ମତେ ଏପରି କହିଲେ ଏଇ ମୁହୂର୍ତ୍ତକେ ଏଇ ସ୍ଥାନ ଛାଡ଼ି ଚାଲି ଯାଉଛି।
ଆମ୍ଭମାନଙ୍କୁ ପଛେ କମିଯାଉ, ହେଲେ ଭାଇ ଭୀମସେନକୁ ମୋର କଷ୍ଟ ଦିଅନ୍ତୁ ନାହିଁ ମା।
ତେବେ ଠିକ ଅଛି, ତେବେ ଠିକ ଅଛି। ଭୀମ ପାଇଁ ଗୋଟିଏ ସତ୍ୟ କରିଥିଲି, ଜଙ୍ଗଲକୁ ଖାଇବା ନେଇକି ଯିବେ। ତେବେ ଚାଲରେ ପୁତ୍ରମାନେ।
କାହିଁକି ସବୁବେଳେ ଭୀମ ଭାଇକୁ ମରଣ ମୁହଁକୁ ଠେଲି ଦେଉଛ?
ତୁମେ କିଛି ଚିନ୍ତା କର ନାହିଁ ଭାଇ, କାଲି ପ୍ରଭାତେ ଖାଦ୍ୟ ସାମଗ୍ରୀ ଘେନି ଯିବି ମୁଇଁ ଜଙ୍ଗଲ ମଧ୍ୟକୁ।
ଦେଖିବି ସେ ରାକ୍ଷସର କେତେ ଶକ୍ତି। ତେବେ ଚାଲ ସର୍ବେ କୁଟୀର ପତର ନିକଟେ।